ଆଜ୍ଞା, ସେ ମଦ ପିଇକିରି ଆସିଲା, ସେ ତ ଗାଡ଼ି ରେସ୍ରେ ଆଣିକିରି ବାଡ଼େଇଲା। ଆଉ ଆମେ
ଗାଡ଼ି ଭିତରେ ଯିଏ ବସିଥିଲେ ସେମାନେ ଅଛନ୍ତି ନା? ଇଏ ଯେଉଁ ଟାଟା ର ଯେଉଁ ଗାଡ଼ି ରହିଛି, ସିଧାସଳଖ ଭାବରେ ବର୍ତ୍ତମାନ ଇଏ ଅଟୋକୁ ମାଡ଼ କରିଛି ଏବଂ କେତେ ସିରିୟସ୍ ଯେଉଁ ଘଟଣା ଆପଣ ଦେଖିପାରୁଥିବେ। ସିଧାସଳଖ ଭାବେ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଛନ୍ତି। ଇଏ ହେଉଛି ଚିତ୍ର। ସାର୍, କାହିଁକି ଏମିତି ହେଲା କିଛି ଜାଣିବାକୁ ଚାହିଁବେ? ସଡନ୍ ଏମିତି କାହିଁକି? କିଛି ବିଶେଷ କାରଣ ରହିଛି? ଆପଣ କିଛି ବିଶେଷ କାରଣ ରହିଛି କି? ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିପାରିବା ଇଏ ହେଉଛି, ଆପଣମାନେ ଦେଖୁଥିବେ ଜାଭିୟର ଛକଠାରୁ ଇଏ ଯେଉଁ ଉତ୍କଳ ହସ୍ପିଟାଲ ରାସ୍ତା ରହିଛି ତାର ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ। ସିରିଜ୍ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଘଟଣାସ୍ଥଳରେ PCR ମଧ୍ୟ ଆସି ପହଞ୍ଚି। ମୁଁ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ୍ ଲାଇଭ୍ ଚିତ୍ର ବର୍ତ୍ତମାନ ପ୍ରତିଦିନ ଟିଭିରେ ଦେଖିବାକୁ ଚାହିଁବି। ଆପଣମାନେ ଦେଖୁଥିବେ ଇଏ ଯେଉଁ ଟାଟା ର ଯେଉଁ ଗାଡ଼ି ରହିଛି, ସିଧାସଳଖ ଭାବରେ ବର୍ତ୍ତମାନ ଇଏ ଅଟୋକୁ ମାଡ଼ କରିଛି ଏବଂ କେତେ ସିରିୟସ୍ ଯେଉଁ ଘଟଣା ଆପଣ ଦେଖିପାରୁଥିବେ। ସିଧାସଳଖ ଭାବେ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଛନ୍ତି। ଇଏ ହେଉଛି ଚିତ୍ର, ଯେତେବେଳେ ରୋଡ ସାଇଡ୍ରେ ଆମେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ଆମ ପାଖରେ ସାର୍ ଅଛନ୍ତି। ସାର୍, ଆକ୍ଚୁଆଲି କ'ଣ ହେଲା? ଏଇ ଯେଉଁ ବର୍ତ୍ତମାନ ଯେଉଁ ସିରିଜ୍ ଦୁର୍ଘଟଣା ହେଇଛି, କେମିତି କ'ଣ ହେଇଛି?
ଇଏ ସେ ବ୍ୟାକ୍ ସାଇଡ଼୍ରେ ଏଇ ସେ ଯେଉଁ କାର୍ଟା ଅଛି, ସେ କାର୍ ଆସିକି ବ୍ୟାକ୍ ସାଇଡ଼୍ରେ ବାଡ଼େଇଛି।
ତାପରେ କ'ଣ ହେଲା?
ୟା ପଛରେ ବାଡ଼େଇଲା ପରେ ଟାଟା, ଏବେ ଯେଉଁ ଟାଟା ମ୍ୟାଜିକ୍ ଯେଉଁ ଅଛି, ଟାଟା ମ୍ୟାଜିକ୍ ଉପରକୁ ଉଠି ଯାଇଛି। ଏ ଅଟୋ ଯେଉଁ ଅଛି, ଅଟୋ ଆମର ଷ୍ଟାଣ୍ଡିଂରେ ଠିଆ ହେଇଥିଲା, ତା ଦେହରୁ ଇଏ କ'ଣ ନା ସେ ଡାଲା ଅଟୋ ପାଇଁ ପ୍ୟାସେଞ୍ଜର ଅଟୋ ପଲଟିକି ରହିଛି, ତା ଦେହରୁ ଲାଖିକି ସେ ଗାଡ଼ି।
ଇଏ ଲଗାତାର କେତେଟା ଗାଡ଼ି ହେଇଛି ବୋଲି କହିପାରିବା?
ବର୍ତ୍ତମାନ ଏଠି ତିନିଟା ଗାଡ଼ି, 3 1 4। ଡାଲା ଅଟୋର କିଛି ହେଇନି। ଡାଲା ଅଟୋ ଦେହରେ ପାସେଞ୍ଜର ଅଟୋଟି ଯେଉଁଠି ପଲଟିଛି, ପାସେଞ୍ଜର ଅଟୋଟି ରହିଛି, ମ୍ୟାଜିକ୍ଟି ପାସେଞ୍ଜର ଅଟୋକୁ ବାଡ଼େଇଛି। ଆଉ ତା ପଛରେ
ଲୋକମାନଙ୍କର କାହାର କ'ଣ ଆକ୍ସିଡେଣ୍ଟ ହେଇଛି କହିବା?
ଲୋକମାନଙ୍କର କାହାର କିଛି କ୍ଷତି ହେଇନାହିଁ। ଡ୍ରାଇଭର ମାନେ।
ଆପଣମାନେ ଚିତ୍ର ଦେଖିପାରୁଥିବେ। ନିରନ୍ତର ଭାବେ ଆମେ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ, ଯେଉଁଠି ଆପଣମାନେ ଦେଖୁଛନ୍ତି ଲୋକମାନେ ମଧ୍ୟ ଗହଳି ହେଇଛନ୍ତି, ସାଧାରଣ ଲୋକମାନେ ଯିବା ଆସିବା ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଘଟଣାସ୍ଥଳରେ PCR ମଧ୍ୟ ଆସି ପହଞ୍ଚିଛି ଏବଂ ସେମାନେ ମଧ୍ୟ ଘଟଣାର ନିରବଚ୍ଛିନ୍ନ ଦେଖାଉଛନ୍ତି ଆପଣଙ୍କୁ। ଆପଣଙ୍କୁ ଦେଖିବାକୁ ଚାହିଁବୁ ଇଏ ଯେଉଁ କାର୍ଟି ରହିଥିଲା, ଆପଣମାନେ ଦେଖିପାରୁଥିବେ ଇଏ କାର୍ଟି ପ୍ରାଥମିକ ଭାବେ ମାରିଛି ବୋଲି ଆମେ କହିପାରିବା। ସିଧାସଳଖ ଭାବରେ ପଚାରିବା, ସାର୍, କ'ଣ ଦେଖିଲେ ଆପଣ ଆକ୍ଚୁଆଲି କ'ଣ ହେଲା?
ନା ଭାଇ, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ମୁଁ ନଥିଲି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇ ମୁଁ ଏଠି ପହଞ୍ଚିକି ଠିଆ ହେଇଛି।
କ'ଣ ଦେଖିଲେ? କିଏ ଆପଣ ଏଠି କ'ଣ ଦେଖିଲେ ଆକ୍ଚୁଆଲି, କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା?
ଆଜ୍ଞା, ସେ ମଦ ପିଇକିରି ଆସିଲା, ସେ ତ ଗାଡ଼ି ରେସ୍ରେ ଆଣିକିରି ବାଡ଼େଇଲା। ଆଉ ଆମେ ଅଛନ୍ତି।
ଗାଡ଼ି ଭିତରେ ଯିଏ ବସିଥିଲେ ସେମାନେ ଅଛନ୍ତି ନା?
ପୋଲିସ ଗାଡ଼ି ଭିତରେ ବସୁଛନ୍ତି।
ନିହାତି ଭାବରେ ଆପଣମାନେ ଚିତ୍ର ଦେଖୁଛନ୍ତି, ଯେଉଁଠି ଆପଣଙ୍କୁ ଆମେ ପୁରା ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ ଏବଂ ଆପଣଙ୍କୁ ଗାଡ଼ିର କଣ୍ଡିସନ୍ସ ଦେଖ। ଭାଇ, ଆପଣ ମୋ ଭିଡ଼ିଓ କାହିଁ କରୁଛନ୍ତି ତ? ଇଏ କାହିଁକି ଆପଣ ଇଏ ଆପଣଙ୍କୁ ଦେଖିବାକୁ ଚାହିଁବୁ ଇଏ ଯେଉଁ ଗାଡ଼ିର କଣ୍ଡିସନ୍ସ ବର୍ତ୍ତମାନ ଆପଣ ଦେଖୁଛନ୍ତି, ନିହାତି ଭାବରେ ଇଏ ପୁରା ସମ୍ପୂର୍ଣ୍ଣ ଗାଡ଼ିଟି ଆସି ପ୍ରଥମେ ଗୋଟେ ଅଟୋ ଛିଡ଼ା ହେଇଥିଲା ଏବଂ ଅଟୋ ଛିଡ଼ା ହେବା ପରେ ଅଟୋ ଆଗରେ ଯେଉଁ ଗୋଟେ ଟାଟା ମ୍ୟାଜିକ୍ ମଧ୍ୟ ଗୋଟେ ଛିଡ଼ା ହେଇଥିଲା, ମ୍ୟାଜିକ୍ ସାମ୍ନାରେ ଅଟୋ ମଧ୍ୟ ଛିଡ଼ା ହେଇଥିଲା। ପରସ୍ପରକୁ ସିରିଜ୍ ଦୁର୍ଘଟଣା ଘଟିଛି। PCR ମଧ୍ୟ ଆସିଛି। କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ କଣ୍ଟିନ୍ୟୁସ୍ ଦେଖାଉଛନ୍ତି କି PCR ମଧ୍ୟ ଆସିକି ସେ ଲୋକମାନଙ୍କୁ ହେଫାଜତକୁ ନେଇଛି। ଆପଣ ଲୋକମାନଙ୍କ ଗହଳି ଦେଖିପାରୁଥିବେ। ସିଧାସଳଖ ଭାବେ ଆମେ ସେଇ ଯେଉଁ ପୋଲିସ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ସିଧାସଳଖ ଭାବେ ଆସି ପହଞ୍ଚିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ଦେଖୁଛନ୍ତି କି ସେଇ ଲୋକମାନେ ବର୍ତ୍ତମାନ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ତା ସହିତ ଏବଂ ତା ଭିତରେ ଆମେ ଯଦି କହୁଛେ ତେବେ ଇଏ ସିରିଜ୍ ଦୁର୍ଘଟଣା ବର୍ତ୍ତମାନ ଘଟି। ଇଏ ଆପଣ ଦେଖିପାରୁଥିବେ, ଇଏ ସିଧାସଳଖ ଭାବେ ଜାଭିୟର ଛକ, ଯାହା ବର୍ତ୍ତମାନ ଜୟଦେବ ବିହାରଠୁ ଆପଣ ଯେତେବେଳେ ଜାଭିୟର ଛକ ଆସୁଛନ୍ତି, ଜାଭିୟର ଛକରୁ ବର୍ତ୍ତମାନ ଇଏ ଉତ୍କଳ ହସ୍ପିଟାଲ ଯିବାର ରାସ୍ତା, ଯେଉଁଠି ଏଇଭଳି ଭାବେ ଗୋଟେ ସିରିଜ୍ ଦୁର୍ଘଟଣା ଘଟିଛି। ଏବଂ ଇଏ ସାଲେସାହିର ପଛ ପାର୍ଶ୍ୱ ଆମେ କହିପାରିବା। ତା ଭିତରେ ଯଦି ଆମେ ଦେଖୁଛେ ରାସ୍ତା କଡ଼ରେ ବୋଧହୁଏ ଗାଡ଼ି ପାର୍କିଂ ହେଇଥିଲା କି କ'ଣ ପାଇଁ ଏଭଳି ଭାବେ ଘଟଣା ଘଟିଛି। ଏବଂ ମୁଁ ଆପଣଙ୍କୁ ଇଏ ବର୍ତ୍ତମାନର ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠି ଏଠି ଆକ୍ସିଡେଣ୍ଟ ହେଲା ପରେ ଇଏ ଯେଉଁ ରାସ୍ତା ବର୍ତ୍ତମାନ ସିଧାସଳଖ ଭାବରେ ଗହଳି ହେଇଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବୁ କି ଯେଉଁ ବ୍ୟକ୍ତି ଗାଡ଼ି ଆକ୍ସିଡେଣ୍ଟ କରିଥିଲେ ସିଏ ମଧ୍ୟ ଅଛନ୍ତି କି ନାହିଁ, ଆମେ ସିଧାସଳଖ ଭାବେ ପଚାରିବାକୁ ଚାହିଁବା କି ସାର୍, ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ PCR ମଧ୍ୟ ପହଞ୍ଚିଛି। ସାର୍ ଅଛନ୍ତି, ଆମେ ସିଧାସଳଖ ଭାବେ ସେଇ ସାର୍ଙ୍କର ଇଏ ସିଧାସଳଖ ଭାବରେ ସେଇ ସାର୍ଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ପ୍ରତିକ୍ରିୟା ନେବାକୁ ଚାହିଁବି, ଆକ୍ଚୁଆଲି ଯିଏ ଗାଡ଼ି ବାଡ଼େଇଥିଲେ ସିଏ ଆପଣ ତାକୁ ହେଫାଜତକୁ ନେଲେନି କି ନାହିଁ? ନେଇନାହାନ୍ତି?
ହଁ, ନେବିକି ନେଇକି ଯାଉଛି ଥାନା।
ନେଉଛନ୍ତି? ହଁ, ନେଉଛନ୍ତି। ସାର୍, ଇଏ ଯେଉଁ ସିରିଜ୍ ଦୁର୍ଘଟଣା ତାର କାରଣ କ'ଣ ଟିକେ ମୁଁ ପ୍ରାଥମିକ ଭାବରେ ସାର୍, ପ୍ରାଥମିକ।
ଜାଣିନି ଟିକେ ଠିକ୍ ସେ, ଏବେ ଆସିଲି, ଠିକ୍ ସେ ଜାଣିନି ଟିକେ।
ଓକେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଆସୁଛନ୍ତି, ମହିଳାମାନେ ଅଛନ୍ତି। ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଲା, କେମିତି?
ଆମେ ଥାନାକୁ ଡାକିନୁ, ସେ ଆସାମୀ କହିଲେ ମୁଁ ଫାଇନାଲ ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି।
ହଁ, କିଏ ସେ ବ୍ୟକ୍ତି?
ଆମେ ଥାନାକୁ ବି ତାଙ୍କୁ ସେଇ ଯେଉଁ ବାବୁଙ୍କୁ, ସେ ବାବୁଙ୍କୁ ବସେଇଥିଲୁ।
କିଏ ସେ ବ୍ୟକ୍ତି ସାର୍ ଯେଉଁ ବସିଛନ୍ତି?
ହଁ, ତାଙ୍କୁ ମାରଧର କିଛି କରାହେଇନି। ସିଏ କହିଲେ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି।
ଓକେ, ଭଦ୍ରାମୀ ଦୃଷ୍ଟିରୁ ଆପଣ ମୁଁ ଇଆ ପଚାରିବାକୁ ଚାହିଁବି, ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ତାଙ୍କୁ ଚାହିଁବା ଚେଷ୍ଟା କରିବା, ତା ଭିତରେ ତ ରହୁଛି ସାର୍, ଆକ୍ଚୁଆଲି ସାର୍ ମୁଁ ପ୍ରାଥମିକ ପ୍ରତିକ୍ରିୟା ସାର୍ ଜାଣିବାକୁ ଚାହିଁବି, ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ସାର୍, କାହିଁକି ଏମିତି ହେଲା କିଛି କହିପାରିବେ?
ହଁ।
କାହିଁକି ସାର୍ ଏମିତି ହେଲା? ସାର୍, କାହିଁକି ଏମିତି ହେଲା କିଛି ଜାଣିବାକୁ ଚାହିଁବେ? ସଡନ୍ ଏମିତି କାହିଁକି? କିଛି ବିଶେଷ କାରଣ ରହିଛି ଆପଣ? କିଛି ବିଶେଷ କାରଣ ରହିଛି କି? ନିହାତି ଭାବରେ ସେ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଛନ୍ତି। ଏବଂ ତା ଭିତରେ ଯଦି ଆମେ କହୁଛେ, ଆପଣମାନେ ଦେଖୁଛନ୍ତି କି ନିହାତି ଭାବରେ ଇଏ ଗୋଟିଏ ଚିତ୍ର ଯେତେବେଳେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ସହରରେ, ଯେତେବେଳେ ସ୍ମାର୍ଟ ସିଟିରେ ଡବଲ ଡେକର ରୋଡ ଏବଂ ସ୍ମାର୍ଟ ସିଟିର ରୋଡ କଥା ଆମେ କହୁଛେ, ତା ଭିତରେ ଏଇଭଳି ଭାବେ ଦୁର୍ଘଟଣା ଘଟିବା ନିହାତି ଭାବରେ ଗୋଟେ ନିନ୍ଦାଜନକ ବିଷୟ। ଏବଂ ଏହାରି ଭିତରେ ଯେତେବେଳେ ଏଇଭଳି ଭାବେ ଗୋଟେ ସିରିଜ୍ ଦୁର୍ଘଟଣା ଘଟୁଛି, କାରଣ କ'ଣ ରହିଛି? ଯେଉଁମାନଙ୍କ ଗାଡ଼ି ବର୍ତ୍ତମାନ ଏଠି କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କୁ କ୍ଷତିପୂରଣ କେମିତି କେଉଁଭଳି ଭାବରେ ମିଳିବ ଏବଂ ଯେଉଁ ଲୋକ ଗାଡ଼ି ବାଡ଼େଇଛନ୍ତି ତାଙ୍କର ଯେଉଁ ସେମାନେ କାହିଁକି ବାଡ଼େଇଲେ, ସେ ନିଶାଗ୍ରସ୍ତ ଥିଲେ କି ନାହିଁ, ମଦ ପିଇଥିଲେ କି ନାହିଁ, କ'ଣ କାରଣ ରହିଛି, ସେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।